ବୌଦ୍ଧ ଅତିରିକ୍ତ ଜ଼ିଲ୍ଲାପାଳ ସ୍ଥାନୀୟ ରାମକୃଷ୍ଣ ବାଳାଶ୍ରମ ପରିଦର୍ଶନ କଲେ। ବୌଦ୍ଧର ଅତିରିକ୍ତ ଜ଼ିଲ୍ଲାପାଳ ବବିତାରାଣୀ ଦଳବେହେରା ବୀରନରସିଂହପୁର ସ୍ଥିତ ରାମକୃଷ୍ଣ ବାଳାଶ୍ରମକୁ ତ୍ରୈମାସିକ ପରିଦର୍ଶନରେ ଯାଇଥିଲେ। ସେଠାରେ ପହଞ୍ଚି ରେକର୍ଡ ପତ୍ର ଯାଞ୍ଚ କରିବା ସହିତ ବାଳାଶ୍ରମର ଅନ୍ତେବାସୀ ମାନଙ୍କ ସହିତ ପାଠପଢା, ଚାଲିଚଳନ ଓ ସ୍ୱାସ୍ଥ୍ୟ ବିଷୟରେ ବୁଝିଥିଲେ। ଏହି ଅବସରରେ ବାଳାଶ୍ରମର ଦଶମ ଶ୍ରେଣୀ ଛାତ୍ରୀ ପଦ୍ମିନୀ ମଲ୍ଲିକ ସୁନ୍ଦର କବିତା ଗାଇବା ସହିତ ନିଜ ହାତରେ ଆଙ୍କିଥିବା ଚିତ୍ରକୁ ପ୍ରଦର୍ଶିତ କରିଥିଲେ। ଅନ୍ତେବାସୀଙ୍କ ପାଇଁ ପ୍ରସ୍ତୁତ ଖାଦ୍ୟ ତାଲିକା, ରୋଷେଇ ଗୃହ, ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର, ଭଣ୍ଡାର ଗୃହ, ଡର୍ମିଟୋରୀ, ଶୌଚାଳୟ ବୁଲି ଅତିରିକ୍ତ ଜ଼ିଲ୍ଲାପାଳ ଦେଖିଥିଲେ। ଏହି ପରିଦର୍ଶନ ସମୟରେ ଜିଲ୍ଲାର ବିଭିନ୍ନ ଅଧିକାରୀ ଯେଉଁମାନେ ବାଳାଶ୍ରମ ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ସମସ୍ତେ ଉପସ୍ଥିତ ଥିଲେ। ବୌଦ୍ଧ ଇପିଏରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।